Good morning friend. ଏବେ ସକାଳ 7:30 ହେଇଛି ଏଠି, ଆଉ ଶୀତ ବହୁତ ଲାଗୁଛି। ଆଉ ମୁଁ ଏବେ ବାଡ଼ିକୁ ଆସିଛି ପାଣି ଦେବାକୁ। ଇଏ ଦେଖନ୍ତୁ, ମୋ ହାତରେ ବାଲ୍ଟି ଆଉ ଗରା। ଏ ଦେଖିପାରୁଥିବେ, ମୁଁ ଆମ ବାଡ଼ିକୁ ପହଞ୍ଚି ଯାଇଛି ଏବେ। ଏପଟେ ନାଉ ଗଛ, ଏଇପଟେ ସବୁ ଗଛ ଲଗାଣିଆ ହେଇଛି। ଭିତରେ ଯାଇକିରି ମୁଁ ଦେଖାଉଛି। ମୋ ହାତରେ ଆପଣ ଦେଖିପାରୁଥିବେ, ଏ ଦେଖନ୍ତୁ କ'ଣ, ଏ ଚପଲ, ଆଉ ଗୋଟେ ମାନେ ଝାଡ଼ୁ, ଆଉ ଗୋଟେ ହେଲା ପୋଡ଼ା ହେଇଥିବା କାଠ। ୟାକୁ ମୁଁ ଏବେ ନାଉ ଗଛରେ ବାନ୍ଧିବି। ଆଜି ହେଉଛି ଶନିବାର, ମୁଁ ସକାଳୁ ମୁହଁ ଧୋଇବି ନାହିଁ। ୟାକୁ ବାନ୍ଧିଲେ ଯେଉଁଟାକି ଲୋକର କୌଣସି ନଜର ପଡ଼ିବନି ଗଛ ଉପରେ। ନାଉ ଗଛଟାରେ ଭଲ ନାଉ ଫଳୁଛି। ମୁଁ ଆପଣଙ୍କୁ ନାଉ ବି ଦେଖାଉଛି। ଇଏ ଦେଖନ୍ତୁ ଫ୍ରେଣ୍ଡ, ନାଉ ହେଇଛି, ଆଉ ଫୁଲ ବି ଆସିଛି ବହୁତ। ଏଠି ବୋଧେ 4-5ଟା ଗଛ ଲାଗିଛି, ନାଉ ଗଛ ବୋଧେ। ଇଏ ଦେଖନ୍ତୁ ନାଉ, ଏ ଦୁଇ ପ୍ରକାର ନାଉ ଏଠି ଅଛି, ଗୋଟେ ଲମ୍ବା ଆଉ ଗୋଟେ ହେଲା ଇଏ ଦେଖନ୍ତୁ, ଇଏ ଭଳିଆ ଗୋଲ ଭଳିଆ ନାଉ ଅଛି। ଆଉ ଏପଟେ କୋବି ଗଛ, ଏପଟେ ପିଆଜ ଗଛ। ଏଇଗୁଡ଼ା ଏବେ ଲଗାଣିଆ ହେଇଛି। ଏଇଠି ବୋଧେ ଗଛ ଲାଗିଛି, ଏବେ 2 ଦିନ ହବ ଲାଗିଛି। ବିଲାତି ଗଛ, ଏ ଦେଖିପାରୁଥିବେ କଲରା ଗଛ। ଇଏ ଶାଗ, ଶାଗ ଆମେ ଖାଇସାରିଲୁନି, ଆଉ ଅଳ୍ପ ଅଛି। ଏପଟେ ଶାଗ ଲଗାଣିଆ ହେଇଛି। ପାଳଙ୍ଗ ଶାଗ, ଆଉ ଏଠି ଖସଡ଼ା ଶାଗ ଲାଗିଛି। ଆଉ ଏପଟେ ମୂଳା, ସଜନା ଗଛ ଏଠି ବି ଲାଗିଛି। ଗୋଟେ, ଦୁଇଟା, ତିନିଟା, ଚାରିଟା ସଜନା ଗଛ, ପାଞ୍ଚଟା ସଜନା ଗଛ ଅଛି। ଆଉ ଏପଟେ ଯେଉଁ ଆମର ସେ ବାଉଁଶ ଇଏରେ ଦେଖାଯାଉଛି, ସେ ବାଉଁଶ ବହୁତ ଅଛି ସେଠି। ଆମର ଗାଁର ଯେଉଁ ଗ୍ରାମଦେବୀ ସେଠି ଅଛନ୍ତି। ବହୁତ କୁହୁଡ଼ି ଆସିଛି, କୁହୁଡ଼ିରେ ଦେଖାଯାଉନି ଏତେ ଭଲ। ଏଇଟା ଆମ ପୋଖରୀ। ସେଇ ପୋଖରୀରୁ ପାଣି ଆଣି ମୁଁ ଏଇଠି ଦିଏ, ବୋହି ଆଣିକି ଦିଏ। ଏଠି ମୋ ପାଖରେ କ୍ୟାମେରା ଧରିବା ପାଇଁ କେହି ଲୋକ ନାହାନ୍ତି, ସେଇଥିପାଇଁ ମୋତେ ଅସୁବିଧା ହେଉଛି। ଏଇଟାକୁ ମୁଁ ନେଇ ବାନ୍ଧିବି ଗଛରେ। ଆଜି ଶନିବାର, ଶନିବାର ଦିନ ମୁଁ ସକାଳୁ ମୁହଁ ଧୋଇନି, କିଛି ନାହିଁ, ସେମିତି ଆସିଛି। ଏଇଟା ମୁହଁ ଧୋଇଦେଲେ ଏଇଟା ଆଉ କିଛି କାମ କରିବନି, ସେଥିପାଇଁ ମୁହଁ ଧୋଇନି। ୟାକୁ ନାଉ ଗଛରେ ମୁଁ ବାନ୍ଧିବି। ଏ ଦେଖୁଥିବେ, ମୁଁ ଯେଉଁଟା ଆଣିଥିଲି, ଯେଉଁ ଝାଡ଼ୁ ଆଉ ଇଏ ଯେଉଁ ଚପଲ ଆଉ ଅଧା ପୋଡ଼ା କାଠ ଯେଉଁ, ସେଇଟା ବାନ୍ଧିଦେଇଛି ଏବେ ମୁଁ। ଇଏ କୋବି ବାଡ଼ି ଦେଖୁଥିବେ, କୋବି ଏଠି ଶୁଖିଗଲାଣି, ପାଣି ଦେବାକୁ ପଡ଼ିବ। କୋବି ଦେଖନ୍ତୁ ବାନ୍ଧି ଆସିଲାଣି। ଇଏ ଦେଖିପାରୁଥିବେ ପୋଖରୀ, ଏପଟେ ଗୋଟେ ପୋଖରୀ ଅଛି ଛୋଟଟା, ଏଠି ଗୋଟେ ଅଛି। ଆଉ ଏଇଟା ହେଲା ଗାଁ ପୋଖରୀ, ଟିକେ ବଡ଼ ଅଛି। ସେପଟେ ବରଗଛ, ଏଇଟା ଗୋଟେ ତାଳ ଗଛ, ଏଠି ଗୋଟେ ଖଜୁରୀ ଗଛ। ପୋଖରୀରେ ଦେଖିପାରୁଥିବେ କଇଁ ଫୁଲ ବହୁତ ହେଇଛି। ସେଇଠି ଗୋଟେ ବଡ଼ ବର ଗଛ ଅଛି। ଦେଖିପାରୁଥିବେ ପୋଖରୀରେ କଇଁ ଫୁଲ କେତେ। ଏଇଟା ଛୋଟ ପୋଖରୀଟା, ଏଠି ମାଛ ଧରା ହେଇଯାଇଛି। ଠିକ୍ ଅଛି, ଏବେ ଆମେ ଇଏ ଏଥିରେ ପାଣି ଦେବା ଆଉ କୋବିରେ ପାଣି ଦେବା। ଆଉ ବସି ବସି ତ ମାନେ ବହୁତ ଲେଟ୍ ହେଇଗଲାଣି, 9ଟା ବାଜିଗଲାଣି। ଆଉ ଖରା ବି ଆସିଯାଇଛି ଏବେ, ଆଉ କୁହୁଡ଼ି ବି ଆଉ ଏତେ ନାହିଁ, କମ୍ ହେଇଯାଇଛି। ମୁଁ ପାଣି ଦେଇ ସାରି ଘରକୁ ଯିବା। ଆଉ।
ମୁଁ ପାଣି ଦେଇଦିଏ। ଆଉ ପାଣି ଦିଆ ସରିଲାନି ଏବେ, ଆଉ ଏଇଠି ଟିକେ ବାକି ଅଛି, ଏଇଟାକୁ ଦେଇଦେବା, ତାପରେ ଯିବା ଘରକୁ। ଆଉ ବେଳ ବି ହେଇଗଲାଣି। ବନ୍ଧାକୋବି ଗଛ ପାଖରେ ପାଣି ନାହିଁ, ଦେଇଦେଲେ ସରିଯିବ। 9:30 ବାଜିଗଲାଣି, ଆଉ ଯିବା, ଭୋକ ବି ଲାଗିଲାଣି, ଦାନ୍ତ ବି ଘଷିନି। ସେ ପୋଖରୀରୁ ପାଣି ବୋହି ଆଣିକି ଦେବାକୁ ବହୁତ କଷ୍ଟ ବି ଅଛି। ହଉ ଫ୍ରେଣ୍ଡ, ଠିକ୍ ଅଛି, ଏବେ ଏ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ବାଏ।